ଦିନ 2ଟା କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ସନତା। ପ୍ରଥମେ ହେଡଲାଇନ୍ସ। ୟେସ୍ ବ୍ୟାଙ୍କର ସ୍ଥିତି ପରେ ଆକ୍ସନ ମୋଡ୍ରେ ତଦନ୍ତକାରୀ ସଂସ୍ଥା। କୋ ଫାଉଣ୍ଡର ରାଣା କପୁରଙ୍କୁ ହେଫାଜତରେ ନେଇ ଖୋଳତାଡ଼ କରୁଛି ଇଡି। ଦିଲ୍ଲୀ ଓ ମୁମ୍ବାଇର ବିଭିନ୍ନ ସ୍ଥାନରେ ସିବିଆଇର ରେଡ୍। ଲୋଭରେ ଫସି ଲଣ୍ଡନରୁ ଫେରିଥିଲେ ରାଣା। ସେୟାର ବଜାରରେ ହଲଚଲ। 2300 ପଏଣ୍ଟ ଖସିଲା ସେନ୍ସେକ୍ସ। ନିଫ୍ଟିରେ 633 ପଏଣ୍ଟ ହ୍ରାସ। ୟେସ୍ ବ୍ୟାଙ୍କ ସଙ୍କଟ ଓ କରୋନା ଭାଇରସ ପ୍ରଭାବରେ ମାନ୍ଦାବସ୍ଥା। ବିଶ୍ୱ ବଜାରରେ 31% କମିଲା ଅଶୋଧିତ ତୈଳ ମୂଲ୍ୟ। ୟେସ୍ ବ୍ୟାଙ୍କରେ ଜଗାର ଟଙ୍କା ଜମା ପ୍ରସଙ୍ଗରେ ତେଜୁଛି ରାଜନୀତି। ଶ୍ରୀମନ୍ଦିର ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କୁ ଟାର୍ଗେଟ କଲେ ବିଜୟ ମହାପାତ୍ର। ସରକାରଙ୍କ ସ୍ପଷ୍ଟୀକରଣ ଦାବି। ମନ୍ତ୍ରୀ ସମୀର ଦାଶ କହିଲେ, ଟଙ୍କା ବୁଡ଼ିବ ନାହିଁ, ନିଷ୍ପତ୍ତି ନେବ ପରିଚାଳନା କମିଟି। କାୟା ମେଲାଉଛି କରୋନା। ଭାରତରେ ଆକ୍ରାନ୍ତ ସଂଖ୍ୟା ଛୁଇଁଲା 43। କେରଳରେ 3 ବର୍ଷର ଶିଶୁ ଓ ଜମ୍ମୁ କାଶ୍ମୀରରେ ଜଣେ ସଂକ୍ରମିତ। ଚୀନ ପରେ ଇଟାଲୀରେ ସ୍ଥିତି ସାଂଘାତିକ। ଗୋଟିଏ ଦିନରେ ଗଡ଼ିଲା 133 ମୁଣ୍ଡ। ରାଜ୍ୟସଭା ନିର୍ବାଚନରେ ପ୍ରାର୍ଥୀ ଦେବ କି ବିଜେପି? ପୃଥ୍ୱୀରାଜ କହିଲେ, ସଂସଦୀୟ ବୋର୍ଡ ବୈଠକରେ ହୋଇନାହିଁ ନିଷ୍ପତ୍ତି। ଭୋଟରୁ ବିରତ ରହିପାରନ୍ତି କଂଗ୍ରେସ ଓ ସିପିଏମ୍ ବିଧାୟକ। ଖସିବ 10 ଏମ୍ଏଲ୍ଏ ଆସନ। ବିଜେପି ପ୍ରାର୍ଥୀ ଦେଲେ ବି ନିଜ ଦମରେ ଜିତିବ ବିଜେଡି। ଏବଂ ଆଜି ଦୋଳ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ଶ୍ରୀଜୀଉଙ୍କ ସୁନାବେଶ। ବିମାନରେ ଆସି ଫଗୁ ଖେଳିବେ ଶ୍ରୀଜୀଉ। ସେପଟେ କାଲି ରଙ୍ଗର ପର୍ବ ହୋଲି। ଚଳିତ ବର୍ଷ କରୋନା ଯୋଗୁଁ ରଙ୍ଗ ବଜାର ଫିକା। କେମିତି ଜାଲରେ ପଡ଼ିଲେ ୟେସ୍ ବ୍ୟାଙ୍କର ପ୍ରତିଷ୍ଠାତା ରାଣା କପୁର? ସେ ଲଣ୍ଡନରୁ କେମିତି ଆସିଲେ? ତାଙ୍କୁ ଭାରତ ଫେରାଇ ଆଣିବାକୁ କିଭଳି ଜାଲ ବିଛା ଯାଇଥିଲା? ସରକାର ଖେଳିଥିଲେ ମୂଷା ବିଲେଇର ଖେଳ। ବିଜୟ ମାଲ୍ୟାଙ୍କ ଭଳି ଖସିଯିବାକୁ ଚେଷ୍ଟା କରୁଥିଲେ ରାଣା କପୁର। ଥୋପ ପକାଇଥିଲେ ସରକାର ଏବଂ ଆରବିଆଇ। ଚତୁରତାର ସହିତ ତାଙ୍କୁ ଲଣ୍ଡନରୁ ଅଣାଯାଇଥିଲା ଭାରତ। ୟେସ୍ ବ୍ୟାଙ୍କକୁ ପୁଣି ଥରେ ନିଜ ଅକ୍ତିଆରକୁ ଆଣିବାର ଲୋଭ ରାଣା କପୁରଙ୍କୁ ଫସାଇ ଦେଇଥିଲା। ନହେଲେ ବିଜୟ ମାଲ୍ୟାଙ୍କ ଭଳି ଲଣ୍ଡନରେ ମୌଜ କରିଥାନ୍ତେ ରାଣା କପୁର। ଗତ 8 ମାସ ମଧ୍ୟରେ ପାଖାପାଖି 3 ଥର ୟେସ୍ ବ୍ୟାଙ୍କରେ ନିବେଶ ପାଇଁ ଡିଲ୍ ଫାଇନାଲ ହେବା ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଏ ସମୟରେ ସମ୍ଭାବ୍ୟ ନିବେଶକ ପଛଘୁଞ୍ଚା ଦେଇଥିଲେ। ଏହା ଭିତରେ କ'ଣ ଚାଲୁଥିଲା, କିଛି ସମୟ ପାଇଁ ବୁଝିପାରିନଥିଲେ ସରକାର ଓ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏହାପରେ ସେ ବ୍ୟାଙ୍କକୁ ଫେରିବାକୁ ଇଚ୍ଛା କରୁଥିବା ନେଇ ନିଜ ସୂତ୍ର ମାଧ୍ୟମରେ ସରକାର ଓ ଆରବିଆଇକୁ ଇଶାରା ଦେଇଥିଲେ। ଏଥିରେ ଆରବିଆଇ ଓ ସରକାରଙ୍କୁ ସନ୍ଦେହ ସୃଷ୍ଟି ହୋଇଥିଲା କି ପରିସ୍ଥିତି ପରିବର୍ତ୍ତନ ପାଇଁ ପ୍ରସ୍ତୁତ କରାଯାଉଥିବା ଯୋଜନା ରାଣା କପୁର ହିଁ କରୁଥିଲେ। ବ୍ୟାଙ୍କରେ ନିବେଶ ପାଇଁ ସବୁ ପ୍ରୟାସ ବିଫଳ ହେବା ପରେ ମଧ୍ୟ ପୁଣି ଥରେ ବ୍ୟାଙ୍କର ହର୍ତ୍ତାକର୍ତ୍ତା କରିବା ପାଇଁ ଆଶା ଦେଖାଯାଇଥିଲା। ଏହାପରେ ଭାରତ ଫେରିଥିଲେ ରାଣା କପୁର। ସେ ଭାରତ ଫେରିବା ପରେ ଅନେକ ତଦନ୍ତକାରୀ ସଂସ୍ଥା ତାଙ୍କ ଉପରେ ନଜର ରଖିଥିଲେ, କାରଣ ସେ ଯେଭଳି ଦେଶ ଛାଡ଼ି ନ ଯାଆନ୍ତି। ମାର୍ଚ୍ଚ 14 ପୂର୍ବରୁ ୟେସ୍ ବ୍ୟାଙ୍କର ବୋର୍ଡ ମିଟିଂ ମାର୍ଚ୍ଚ 14 ତାରିଖରେ ହେବାର ଥିଲା। ସେପ୍ଟେମ୍ବରରେ ବ୍ୟାଙ୍କ 16,000 କୋଟିର ଲୋନ୍ ନେବା ପାଇଁ ଘୋଷଣା ହୋଇଥିଲା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ହେଫାଜତରେ ୟେସ୍ ବ୍ୟାଙ୍କ କୋ ଫାଉଣ୍ଡର ରାଣା କପୁର। ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ସେ ଇଡି ହେଫାଜତରେ ରହିବେ। ସେପଟେ ସିବିଆଇ ମଧ୍ୟ ଏହି ମାମଲାରେ ପୃଥକ ତଦନ୍ତ ଆରମ୍ଭ କରିଛି। ଆଜି ଦିଲ୍ଲୀ ଓ ମୁମ୍ବାଇରେ ଡିଏଚ୍ଏଫଏଲ୍ର ବିଭିନ୍ନ କାର୍ଯ୍ୟାଳୟରେ ସିବିଆଇ ରେଡ୍ କରୁଛି। ରାଣା କପୁରଙ୍କ ନାଁରେ ମନି ଲଣ୍ଡରିଂ ସହ ଡିଏଚ୍ଏଲ୍ଏଫ୍ରୁ 600 କୋଟି ଟଙ୍କାର ଲାଞ୍ଚ ନେଇଥିବା ଅଭିଯୋଗ ହୋଇଛି। ରାଣା କପୁର ଏବଂ ଡିଏଚ୍ଏଫଏଲ୍ର ପ୍ରମୋଟର କପିଲ ୱାଧୱନଙ୍କ ମଧ୍ୟରେ ରହିଥିବା ସମ୍ପର୍କର ତଦନ୍ତ କରୁଛି ସିବିଆଇ। ଇଡିକୁ ତଦନ୍ତରେ ରାଣା କପୁର ସହଯୋଗ କରୁନଥିବା ଅଭିଯୋଗ ହୋଇଛି। ତାଙ୍କ ପରିବାର ସଦସ୍ୟଙ୍କ ବିରୋଧରେ ଜାରି ହୋଇଛି ଲୁକ୍ ଆଉଟ୍ ସର୍କୁଲାର। ଗତକାଲି ତାଙ୍କ ପତ୍ନୀ ଓ ଝିଅଙ୍କୁ ପଚରାଉଚରା କରିଥିଲା ଇଡି। ସେହିଭଳି ବିଦେଶକୁ ଛୁ ମାରିବା ବେଳେ ତାଙ୍କ ଝିଅ ରୋଶନୀ କପୁରଙ୍କୁ ମୁମ୍ବାଇ ଏୟାରପୋର୍ଟରେ ଅଟକ ରଖାଯାଇଥିଲା। ୟେସ୍ ବ୍ୟାଙ୍କରେ ଜଗନ୍ନାଥଙ୍କ ଟଙ୍କା ରହିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ସିଧାସଳଖ ଶ୍ରୀମନ୍ଦିର ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କୁ ସେ ଟାର୍ଗେଟ କରିଛନ୍ତି। ବିଜୟ ମହାପାତ୍ର କହିଛନ୍ତି, ପୂର୍ବରୁ 2015ରେ ଏଜି ଜଣାଇଥିଲେ ଜଗନ୍ନାଥଙ୍କ ପାଣ୍ଠିରେ ଅନିୟମିତତା ହୋଇଛି। ସରକାର କାହିଁକି 5 ବର୍ଷ ଧରି ଚୁପ୍ ବସିଥିଲେ ବୋଲି ପ୍ରଶ୍ନ କରିଛନ୍ତି ବିଜୟ ମହାପାତ୍ର।
ଗଜପତି ମହାରାଜା ଓ ପରିଚାଳନା କମିଟି ମଧ୍ୟ ଜାଣିନାହାନ୍ତି। ପରିଚାଳନା କମିଟିର ଜଣେ ସଦସ୍ୟ ଓ 2 ଜଣ ସରକାରୀ କର୍ମଚାରୀ ଏହି କାମ କରିଛନ୍ତି ବୋଲି ବିଜୟ ମହାପାତ୍ର ଅଭିଯୋଗ କରିଛନ୍ତି। ଯଦି ସମାନ ଅଭିଯୋଗରେ ଉଦ୍ୟାନ କୃଷି ନିର୍ଦ୍ଦେଶକ ବିଜୟ କେତନ ଉପାଧ୍ୟାୟ ଗିରଫ ହେବେ, ତେବେ ଏମାନେ କାହିଁକି ହେବେନି ବୋଲି ବିଜୟ ମହାପାତ୍ର ପ୍ରଶ୍ନ କରିଛନ୍ତି। ସମସ୍ତେ ବିରୋଧ କରିବା ସତ୍ତ୍ୱେ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ୟେସ୍ ବ୍ୟାଙ୍କ ସପକ୍ଷରେ ଯୁକ୍ତି କରିଥିଲେ। ଏନେଇ ସରକାର ମୁହଁ ଖୋଲିବା ଦରକାର। ଇଡି ସିଜ୍ କଲେ ବହୁ ବିସ୍ଫୋରକ ତଥ୍ୟ ଆସିବ। କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଚିଠି ନ ଲେଖି ଇଡିଙ୍କୁ ଚିଠି ଲେଖନ୍ତୁ ବୋଲି ବିଜୟ ମହାପାତ୍ର ଦାବି କରିଛନ୍ତି। ଅନ୍ୟପଟେ ପରିଚାଳନା କମିଟି ଯାହା ନିଷ୍ପତ୍ତି ନେବା କଥା ନେଉଛନ୍ତି, ଟଙ୍କା ବୁଡ଼ିବ ନାହିଁ ବୋଲି କହିଛନ୍ତି ମନ୍ତ୍ରୀ ସମୀର ଦାଶ।
ପରିଚାଳନା କମିଟିର ଜଣେ ସଭ୍ୟ ଆଉ 2 ଜଣ ସରକାରୀ କର୍ମଚାରୀ, ଏଇମାନେ ସରକାରଙ୍କ ନିର୍ଦ୍ଦେଶରେ ୟେସ୍ ବ୍ୟାଙ୍କରେ ଟଙ୍କା ରଖିଲେ। ୟେସ୍ ବ୍ୟାଙ୍କର ଟଙ୍କା ରଖିଥିଲା ବୋଲି ଡାଇରେକ୍ଟର ହର୍ଟିକଲଚର ଗିରଫ ହେଲା। ଆଉ ଯେଉଁମାନେ ଏ ବେଆଇନ କାମ କରିଛନ୍ତି ସେମାନେ ଗିରଫ ହେବେନି? ସେଠି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଯୁକ୍ତି କରିଛି ପରିଚାଳନା କମିଟି ବୈଠକରେ ଯେ ଆମେ ଠିକ୍ କରିଛୁ, ଟଙ୍କା ସୁରକ୍ଷିତ ରହିବ, ବିଭିନ୍ନ ପ୍ରକାର ଯୁକ୍ତି କରିଛି। ତାକୁ ସମସ୍ତେ ଡିସାପ୍ରୁଭ୍ କରିଛନ୍ତି ସେଦିନ ପରିଚାଳନା କମିଟି ବୈଠକରେ। ସିଏ ସରକାରଙ୍କର ଗେଲା ପୁଅ ହେଇକିରି ଇଏ ସମସ୍ତ ବେଆଇନ କାମରେ ସମ୍ପୃକ୍ତ।
ବହୁ ଆଗରୁ ଯେତେବେଳେ ୟେସ୍ ବ୍ୟାଙ୍କର ବୁଡ଼ିବା କଥା ଆସିନଥିଲା, ସେ ସମ୍ପର୍କରେ କିପରି ଏକ ପ୍ରାଇଭେଟ୍ ବ୍ୟାଙ୍କରେ ଜଗନ୍ନାଥଙ୍କର ଏତେ ପଇସା ରଖାହେଇଛି ଏ ସମ୍ପର୍କରେ ଚର୍ଚ୍ଚା ହେଇଥିଲା ଏବଂ ମନ୍ଦିର ପରିଚାଳନା କମିଟି ସେ ସମ୍ପର୍କରେ ଆଗରୁ ଚର୍ଚ୍ଚା କରିକିରି ସେ ଯେଉଁ ପ୍ରାଇଭେଟ୍ ବ୍ୟାଙ୍କରୁ କିପରି ଯେଉଁଟାକି ଆମର ନ୍ୟାସନାଲାଇଜ୍ ବ୍ୟାଙ୍କକୁ ସେ ଟଙ୍କା ଆସିବ ତାର ପ୍ରକ୍ରିୟା ମଧ୍ୟ ବହୁ ପୂର୍ବରୁ ଆରମ୍ଭ କରିସାରିଥିଲା। ମନ୍ଦିର ପରିଚାଳନା କମିଟି ତାଙ୍କର ଯାହା ନିଷ୍ପତ୍ତି ନେବା କଥା ସେମାନେ ତାଙ୍କର ନେଉଛନ୍ତି। କିନ୍ତୁ ଆଜିର ଦିନରେ ଏ ଟଙ୍କା ଯେପରି ଜଗନ୍ନାଥଙ୍କର ଟଙ୍କା ଯେପରି ଭାବରେ ସୁରକ୍ଷିତ ରୁହେ, ସେଥିପାଇଁ ମାନ୍ୟବର ଅର୍ଥମନ୍ତ୍ରୀ ମଧ୍ୟ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ମନ୍ଦିର ପରିଚାଳନା କମିଟି ତରଫରୁ ମଧ୍ୟ RBI ଗଭର୍ଣ୍ଣରଙ୍କୁ ଲେଖାଯାଇଛି।
ପରବର୍ତ୍ତୀ ଖବରକୁ ଆସିବା। ଡେଉଁଛି କରୋନା। ଚୀନରୁ ବିଶ୍ୱର ଅନ୍ୟ ଦେଶକୁ କାୟା ମେଲାଉଛି। ଏବେ ସାଂଘାତିକ ସ୍ଥିତି ଇଟାଲୀରେ। ସେଠାରେ ଗତକାଲି ଗୋଟିଏ ଦିନରେ 133 ଜଣଙ୍କ ମୁଣ୍ଡ ନେଇଛି ପ୍ରାଣଘାତୀ ଭାଇରସ। ଇଟାଲୀରେ କରୋନା ମୃତ୍ୟୁ ସଂଖ୍ୟା 366ରେ ପହଞ୍ଚିଛି। ଆକ୍ରାନ୍ତ ହୋଇଛନ୍ତି 7000ରୁ ଅଧିକ ଲୋକ। ସେଭଳି ଗୋଟିଏ ଦିନରେ 1492ଟି ମାମଲା ସାମ୍ନାକୁ ଆସିଛି। ଭାଇରସର ମୁକାବିଲା ପାଇଁ 2 କୋଟିରୁ ଅଧିକ ମାସ୍କ ଅର୍ଡର କରାଯାଇଛି। ବିଭିନ୍ନ ଅଞ୍ଚଳରେ ଦୋକାନ ବଜାର, ମଲ୍, ଜିମ୍, ମ୍ୟୁଜିୟମ୍ ବନ୍ଦ ରଖାଯାଇଛି। ଏପ୍ରିଲ 3 ତାରିଖ ପର୍ଯ୍ୟନ୍ତ ଅଧିକ ପ୍ରଭାବିତ ହୋଇଥିବା ସହରରେ ସମସ୍ତ ସ୍କୁଲ ବନ୍ଦ ରଖାଯାଇଛି। ସେଭଳି ଚୀନରେ କରୋନା 3119 ଜଣଙ୍କ ଜୀବନ ନେଇଥିବା ବେଳେ ସଂକ୍ରମିତ ହୋଇଛନ୍ତି 80,735 ଲୋକେ। ଫ୍ରାନ୍ସରେ 19, ସ୍ପେନ୍ରେ 17, ଆମେରିକାରେ 21 ଜଣଙ୍କର କରୋନା ଭାଇରସରେ ମୃତ୍ୟୁ ହେଲାଣି। ଇଜିପ୍ଟରେ କରୋନାରେ ଜଣଙ୍କ ମୃତ୍ୟୁ ହୋଇଛି। ସାରା ବିଶ୍ୱରେ କରୋନା ଭାଇରସରେ 3500ରୁ ଅଧିକ ଲୋକଙ୍କ ମୃତ୍ୟୁ ହେଲାଣି। ଆକ୍ରାନ୍ତଙ୍କ ସଂଖ୍ୟା ଲକ୍ଷେରୁ ଅଧିକ। କରୋନାକୁ ନେଇ ସାରା ଦେଶରେ ଆତଙ୍କ ସୃଷ୍ଟି ହୋଇଥିବା ବେଳେ ରାଜ୍ୟରେ ଏଯାଏଁ କେହି ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି। ଭୁବନେଶ୍ୱର ସ୍ଥିତ ଆରଏମ୍ଆରସିରେ ଟେଷ୍ଟିଂ ଫ୍ୟାସିଲିଟି ଆରମ୍ଭ ହୋଇଛି। ପରୀକ୍ଷା କରାଯାଇଥିବା 2ଟି ରକ୍ତ ନମୁନା ନେଗେଟିଭ୍ ଆସିଛି। ଯଦି ଅଧିକ ରକ୍ତ ନମୁନା ଆସେ ତେବେ ଆରଏମ୍ଆରସି ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିବା ନିର୍ଦ୍ଦେଶିକା ସୂଚନା ଦେଇଛନ୍ତି। କରୋନା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ପ୍ରଶଂସା କରିଛନ୍ତି। କରୋନା ନେଇ ଭୟଭୀତ ହେବାର ଆଶଙ୍କା ନାହିଁ, ତେବେ ନିଜେ ସାବଧାନତା ଅବଲମ୍ବନ କରିବାକୁ କୁହାଯାଇଛି। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯିବା ସହିତ 3ଟି ଟେଲିଫୋନ୍ ନମ୍ବର ଜାରି କରାଯାଇଛି। ସୁସ୍ଥ ଲୋକେ ମାସ୍କ ନ ପିନ୍ଧିବାକୁ ଅନୁରୋଧ କରାଯାଇଛି। ଯାହାକୁ ଥଣ୍ଡା କାଶ ସେମାନେ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି।
ନିଶ୍ଚିତ ଆମେ ସଜାଗ ଅଛୁ, କାରଣ ଆମର ଡିପାର୍ଟମେଣ୍ଟ ଅଫ୍ ହେଲ୍ଥ ରିସର୍ଚ୍ଚ ବା ICMRର ସବୁତକ ଲ୍ୟାବ୍ ମାନେ ନେଟୱାର୍କରେ ଅଛନ୍ତି ଏବଂ ସେଇ ଅନୁସାରେ ଆମେ ଆମର ICMR ସହିତ କନଷ୍ଟାଣ୍ଟଲି କୋଅର୍ଡ଼ିନେଟ୍ କରୁଛୁ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସହିତ ଦେଖିକି ଟ୍ରେଣ୍ଡ ଦେଖିକି ଆମେ ରେଡ଼ି ରହିବୁ। ଆମର VRDL ଅଛି, we are regional VRDL, ଆଞ୍ଚଳିକ VRDL। VRDL ସମସ୍ତେ ସାଇଣ୍ଟିଷ୍ଟ ମାନେ ଅଛନ୍ତି। ଆଉ ଦ୍ୱିତୀୟ କଥା ହେଲା, ଆମେ ଏମିତି ପୂର୍ବରୁ ବି H1N1 ଯେତେବେଳେ ଆପଣ ମନେ ଥିବ ସେତେବେଳେ ବି ଆମେ କରିଥିଲୁ, ଡେଙ୍ଗୁ ବେଳେ ବି କରିଥିଲୁ। ଆମ VRDL team is.
Share ବଜାରରେ ହଲଚଲ, ଖସିଲା ସେନ୍ସେକ୍ସ। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କ 2300 ପଏଣ୍ଟ ହ୍ରାସ ପାଇଛି। ସେଭଳି ନିଫ୍ଟି ଖସିଛି 644 ପଏଣ୍ଟ। କୁହାଯାଇଛି ସେନ୍ସେକ୍ସ ଇତିହାସରେ ଗୋଟିଏ ଦିନରେ ସବୁଠାରୁ ବଡ଼ ହ୍ରାସ ଆଜି ହୋଇଛି। କରୋନା ଭାଇରସ ଭୟ ଓ ୟେସ୍ ବ୍ୟାଙ୍କର ପ୍ରଭାବ ପଡ଼ିଛି ସେୟାର ବଜାର ଉପରେ। ପୂର୍ବରୁ 2015 ମସିହା ଅଗଷ୍ଟ 24 ତାରିଖରେ ସେନ୍ସେକ୍ସରେ 1624 ପଏଣ୍ଟ ହ୍ରାସ ପରିଲକ୍ଷିତ ହୋଇଥିଲା। ଆଜି କାରବାର ଆରମ୍ଭରେ ଖସିଥିଲା ସେନ୍ସେକ୍ସ। 36,406 ପଏଣ୍ଟରୁ ଆରମ୍ଭ ହୋଇଥିଲା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କ। ସେହିଭଳି ନିଫ୍ଟି ସୂଚକାଙ୍କରେ 332 ପଏଣ୍ଟ ହ୍ରାସ ଦେଖିବାକୁ ମିଳିଥିଲା। ସେପଟେ ସାଉଦି ଆରବ ତୈଳ ମୂଲ୍ୟ ହ୍ରାସ କରିବାରୁ ବିଶ୍ୱ ବଜାରରେ ଅଶୋଧିତ ତୈଳ ମୂଲ୍ୟ 31% ହ୍ରାସ ପାଇଛି। 1991 ପରେ ତୈଳ ଦର ଏତେ ପରିମାଣରେ ହ୍ରାସ ପାଇବାରେ ଏହା ପ୍ରଥମ ଘଟଣା। କରୋନା ଭାଇରସ ଯୋଗୁଁ ତେଲ ଚାହିଦା ହ୍ରାସ ପାଉଥିବାରୁ ବିକ୍ରି ନହୋଇ ଗଚ୍ଛିତ ହୋଇ ରହିଛି। ସେଥିପାଇଁ ସାଉଦି ଆରବ ପକ୍ଷରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ରାଜ୍ୟସଭା ନିର୍ବାଚନରେ ବିଜେପି ପ୍ରାର୍ଥୀ ଦେବ କି ନାହିଁ, ତାକୁ ନେଇ ଚର୍ଚ୍ଚା। ରାଜ୍ୟସଭାରେ ବିଜେପି ପ୍ରାର୍ଥୀ ଦେବା ନେଇ କୌଣସି ଚର୍ଚ୍ଚା ନାହିଁ। ବିଜେପି ପାଖରେ ଆବଶ୍ୟକୀୟ ସଂଖ୍ୟା ନଥିବାରୁ ପ୍ରାର୍ଥୀ ଦେବା ନେଇ କୌଣସି ଆଲୋଚନା ହୋଇନାହିଁ। ଏନେଇ ସଂସଦୀୟ କମିଟି ମଧ୍ୟ କୌଣସି ନିଷ୍ପତ୍ତି ନେଇନାହିଁ। ଏହି ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ତେଣୁ ରାଜ୍ୟସଭା ନିର୍ବାଚନରେ ବିଜେପି ପ୍ରାର୍ଥୀ ଦେବ କି କାହାକୁ ସମର୍ଥନ କରିବ, ସେ ନେଇ ଏବେ ବି ସସ୍ପେନ୍ସ। ପୂର୍ବରୁ କଂଗ୍ରେସ ରାଜ୍ୟସଭା ନିର୍ବାଚନରୁ ଦୂରେଇ ରହିବ ବୋଲି କହିଥିଲା। ଯଦି ବିଜେପି ପ୍ରାର୍ଥୀ ନ ଦିଏ, ତେବେ ବିଜେଡି ପ୍ରାର୍ଥୀ ବିଜୟୀ ହେବା ଅନୁମାନ କରାଯାଉଛି।
ଏକଥାରେ ସ୍ପଷ୍ଟ ଯେ ପ୍ରାର୍ଥୀ ଦବା ନଦବା ସମ୍ପର୍କରେ ଯେହେତୁ ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦେଶ ଆସିନାହିଁ, କୌଣସି ପ୍ରକାର ଆଲୋଚନା ହୋଇନାହିଁ, ତେଣୁକରି ସେ ବାବଦରେ କ'ଣ ହେବ କ'ଣ ନାହିଁ ସେ ବାବଦରେ କୌଣସି ପଲିଟିକାଲ ସ୍ପେକୁଲେସନ୍ ସେ ବାବଦରେ ନ ହେଉ। ମୁଁ ସେଥିପାଇଁ ଭାବୁଛି ଏ ବାବଦରେ ଏ ପୂର୍ଣ୍ଣଚ୍ଛେଦ ଏତିକିରେ ପକାଇବାର ଆବଶ୍ୟକତା ଅଛି।
ଏବେ ଆସନ୍ତୁ ନଜର ପକାଇବା ସମୀକରଣ ଉପରେ। ବିଧାନସଭାରେ 147 ଆସନ ମଧ୍ୟରେ ବିଜେଡିର 113, ବିଜେପି 23, କଂଗ୍ରେସ 9, ସ୍ୱାଧୀନ 1 ଓ ସିପିଏମ୍ 1 ରହିଛି। ଗୋଟିଏ ପ୍ରାର୍ଥୀ ପାଇଁ 30 ବିଧାୟକଙ୍କ ଭୋଟ ଆବଶ୍ୟକ। ବିଜେଡି ସଂଖ୍ୟା ହିସାବରେ ପ୍ରଥମ 3 ପ୍ରାର୍ଥୀ ବିଜୟୀ ହେବାରେ କୌଣସି ଅସୁବିଧା ନାହିଁ। ଏଥିପାଇଁ ଯିବ 90 ବିଧାୟକଙ୍କ ସମର୍ଥନ। ଆଉ ବିଜେଡି ପାଖରେ ରହିଲା ବଳକା 23, ବିଜେପି ପାଖରେ ରହିଛି 23, ଯାହା ଚତୁର୍ଥ ଆସନ ଗଣିତକୁ ଜଟିଳ କରୁଥିଲା। କିନ୍ତୁ ଏବେ ନୂଆ ସମୀକରଣ ସାମ୍ନାକୁ ଆସୁଛି। ସୂଚନା ମୁତାବକ ରାଜ୍ୟସଭା ନିର୍ବାଚନରେ କଂଗ୍ରେସର 9 ବିଧାୟକ, ସିପିଏମ୍ର ଜଣେ ବିଧାୟକ ଭୋଟ ଦାନରୁ ବିରତ ରହିପାରନ୍ତି। ଏଭଳି 10 ବିଧାୟକ ଅନୁପସ୍ଥିତ ରୁହନ୍ତି, ତେବେ ଗୃହରେ ବିଧାୟକଙ୍କ ସଂଖ୍ୟା 137କୁ ହ୍ରାସ ପାଇବ। ଏଭଳି ସ୍ଥିତିରେ ଜଣେ ପ୍ରାର୍ଥୀଙ୍କୁ ଜିତିବାକୁ 28.4 ଭୋଟ ଆବଶ୍ୟକ, ଯାହା ବିଜେଡିର ସମସ୍ତ 4 ପ୍ରାର୍ଥୀ ସହଜରେ ହାସଲ କରିନେବେ। ବିଜେଡି ପାଇଁ ଆବଶ୍ୟକ 113.6 ଭୋଟ ମିଳିଯିବ, କାରଣ ଦଳର ହିଁ 113 ବିଧାୟକ ଅଛନ୍ତି। ବିଜେପି ପାଖରେ ମାତ୍ର 23ଟି ଆସନ ରହିଛି। ଅର୍ଥାତ୍ ବିଜେପି ପ୍ରାର୍ଥୀ ଦେଲେ ବି ବିଜେଡି ନିଜ ଦମରେ 4ଟି ଯାକ ରାଜ୍ୟସଭା ଆସନ ଜିତିଯିବ। କେନ୍ଦୁଝର ଜିଲ୍ଲାରେ ବାର୍ଡ ଫ୍ଲୁ ଆତଙ୍କ। କାଇଁଝରି ଡ୍ୟାମ୍ରେ ଭାସୁଛି ମଲା କୁକୁଡ଼ା ଭର୍ତ୍ତି ବସ୍ତା। କେନ୍ଦୁଝର ସହରକୁ ପିଇବା ପାଣି ଯୋଗାଉଛି କାଇଁଝରି ଡ୍ୟାମ୍। ବାର୍ଡ ଫ୍ଲୁ ହୋଇଥିବା କୁକୁଡ଼ାଗୁଡ଼ିକୁ ଫିଙ୍ଗା ଯାଇଥିବା ଲୋକେ ସନ୍ଦେହ କରି ଭୟଭୀତ ହୋଇପଡ଼ିଛନ୍ତି। ଆଜି ସକାଳୁ ସକାଳୁ ସଦର ବ୍ଲକର ରଘୁନାଥପୁର ପଞ୍ଚାୟତରେ ଥିବା କଇଁଝରି ଡ୍ୟାମ୍ରେ ଭାସୁଥିବା ଦେଖିବାକୁ ମିଳିଛି। 2 ବର୍ଷ ପୂର୍ବରୁ ଏହି ଡ୍ୟାମ୍ରୁ ସହରକୁ ପିଇବା ପାଣି ଯୋଗାଣ ଆରମ୍ଭ ହୋଇଛି।
ସୂଚନା ପାଇଲା ପରେ ଆମେ ଗାଁ ବାଲା ଆସିକି ଦେଖିଲୁ। ଦେଖିଲା ଫଳରେ ଏଠି ବିଭାଗକୁ ଜଣାଇବା ପାଇଁ ଆସିଥିଲୁ, କିନ୍ତୁ ବିଭାଗରେ ଜଳସେଚନ ବିଭାଗରେ ତ କେହି ନାହାନ୍ତି। ତାପରେ ୟାକୁ ତୁରନ୍ତ କିଭଳିଆ ଦିଆଯିବ, ପଦକ୍ଷେପ ନିଆଯିବ ଏହାକୁ ଉଦ୍ଧାର କରିବା ପାଇଁ, ଏବଂ ଏଇ ଯେଉଁ ଭାଇରସ୍ ହେଉଛି, ଏବେ କରୋନା ଭାଇରସ୍ ହେଉଛି, ଏଗୁଡ଼ାକୁ ଭୟରେ ଆମେ ବହୁତ ଚିନ୍ତିତ ଅଛୁ। ତୁରନ୍ତ ୟାକୁ ଉଦ୍ଧାର କରାଯାଉ। ଏଇ ଯେଉଁ ଭାସୁଛି, ବସ୍ତା ପଡ଼ିଛି, ୟାକୁ କେମିତି ଉଠାଇଲେ ଭଲ ହୁଅନ୍ତା।
ଝାରସୁଗୁଡ଼ା ମଙ୍ଗଳବଜାର ମିଲିତ କଲୋନୀର ଏକ ଘରୁ ବିପୁଳ ପରିମାଣର କଫ୍ ସିରପ୍ ବୋତଲ ସହିତ ନିଶା ବଟିକା ଜବତ। କାରବାର ସମ୍ପୃକ୍ତ ଜଣଙ୍କୁ ଗିରଫ କରିଛି ଝାରସୁଗୁଡ଼ା ପୋଲିସ। ଝାରସୁଗୁଡ଼ା ଟାଉନ ଥାନା ଅଧିକାରୀ ସାବିତ୍ରୀ ବଳଙ୍କ ନେତୃତ୍ୱରେ ଏକ ଟିମ୍ ମଙ୍ଗଳବଜାର ସମ୍ପୃକ୍ତ ଘରେ ଚଢ଼ାଉ କରିଥିଲା। ପ୍ରାୟ 200 ବୋତଲ କଫ୍ ସିରପ୍ ଜବତ ହୋଇଥିଲା। ତେବେ ଏହି କଫ୍ ସିରପ୍ କେଉଁ ଜାଗାକୁ ଚାଲାଣ ହେଉଥିଲା, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଆସନ୍ତାକାଲି ରଙ୍ଗର ପର୍ବ ହୋଲି। ଆଜି ଶ୍ରୀମନ୍ଦିରରେ ପାଳିତ ହେଉଛି ଦୋଳ ପୂର୍ଣ୍ଣମୀ ନୀତି। ବିମାନରେ ଆସି ଫଗୁ ଖେଳୁଛନ୍ତି ଶ୍ରୀଜୀଉ। ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ, ଭୂଦେବୀ, ଶ୍ରୀଦେବୀ ମନ୍ଦିରରୁ ବିରାଟ ଶୋଭାଯାତ୍ରାରେ ବାହାରି ଦୋଳବେଦୀରେ ପହଞ୍ଚିଥିଲେ। ତାପରେ ଆରମ୍ଭ ହୋଇଥିଲା ଫଗୁ ଖେଳ। ଏହି ଅବସରରେ ମହାପ୍ରଭୁ ରାଜାଧିରାଜ ବେଶ ବା ସୁନା ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ରାତି 10ଟା 15 ପର୍ଯ୍ୟନ୍ତ ଦର୍ଶନ ଦେଇସାରିବା ପରେ ରାଜାଧିରାଜ ବେଶ ମଇଲମ ସମ୍ପନ୍ନ ହେବ। ପରେ ମହାସ୍ନାନ ହୋଇ ଅନ୍ୟାନ୍ୟ ନୀତି ଅନୁଷ୍ଠିତ ହେବ। ମହାପ୍ରଭୁଙ୍କ ଦର୍ଶନ ପାଇଁ ପୁରୀରେ ପ୍ରବଳ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଆଜି ଦୋଳ ପୂର୍ଣ୍ଣମୀ। ଏଥିପାଇଁ ପଶ୍ଚିମବଙ୍ଗର ବିଭିନ୍ନ ଅଞ୍ଚଳରେ ବସନ୍ତ ଉତ୍ସବ ଏବଂ ଦୋଳ କାର୍ଯ୍ୟକ୍ରମ ଚାଲିଛି। ସାଂସ୍କୃତିକ ସଂସ୍ଥା ଦୀକ୍ଷା ମଞ୍ଜରୀ ପକ୍ଷରୁ ଏହି ଉତ୍ସବକୁ ପାଳନ କରାଯାଉଛି। ଉତ୍ସବରେ ଓଡ଼ିଶୀ ସହିତ ଅନ୍ୟାନ୍ୟ ନୃତ୍ୟଗୀତ ପରିବେଷଣ କରାଯାଉଛି। ଦୀକ୍ଷା ମଞ୍ଜରୀର ମୁଖ୍ୟ ଡୋନା ଗାଙ୍ଗୁଲିଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରାଯାଉଛି।
Happy Holi to everybody. আমাদের হোলি তো আজকে এখানেই শুরু হয়ে গেল, মানে আন্টির বাড়িতে এমনভাবে রং খেলা, অনেক দিনের প্রসেস, এক মাস ধরে রিহার্সাল করছি। তো বিভিন্ন রকম যে আমাদের কালচারাল হেরিটেজটা রয়েছে সেটাকে তুলে ধরা হয়েছে এই দোল উৎসবের মধ্যে। বিহু থেকে শুরু করে একদম বলিউড সংস অব্দি সবকিছু করা হয়েছে।
ଆଜି ଦୋଳ ଉତ୍ସବ। ଆମେ ଉପସ୍ଥିତ ଅଛୁ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲିଙ୍କ ଘରେ। ଆମେ ଜାଣନ୍ତି ଯେ ସୌରଭ ଗାଙ୍ଗୁଲିଙ୍କ ପତ୍ନୀ ଡୋନା ଗାଙ୍ଗୁଲି ଦୀକ୍ଷା ମଞ୍ଜରୀ ନୃତ୍ୟ ସଂସ୍ଥା ତିଆରି କରିଛନ୍ତି। ଏହି ନୃତ୍ୟ ସଂସ୍ଥା ମଧ୍ୟରେ ସେ ଭାରତୀୟ ବିଭିନ୍ନ ନୃତ୍ୟକୁ ଏଠାରେ ପ୍ରତିପାଦନ କରୁଛନ୍ତି। ବିଶେଷ କରି ଦୋଳ ଉତ୍ସବକୁ ନେଇ ଏହି ଦୀକ୍ଷା ମଞ୍ଜରୀ ଉତ୍ସବ ମୁଖର ହୋଇ ଉଠିଛି। ଆମେ ଦେଖିବାକୁ ପାଉଛନ୍ତି ଯେ ଦୀକ୍ଷା ମଞ୍ଜରୀର ବିଭିନ୍ନ ଗ୍ରୁପର ଛାତ୍ରଛାତ୍ରୀମାନେ ଏଠି ଉପସ୍ଥିତ ଅଛନ୍ତି। ସେମାନେ ନୃତ୍ୟ ପରିବେଷଣ କରୁଛନ୍ତି। ଦୋଳର ନୃତ୍ୟର ତାଳେ ତାଳେ ସେମାନେ ନାଚ କରୁଛନ୍ତି ଏବଂ ଦୋଳ ମଧ୍ୟରେ ଯେଉଁ ସମ୍ପ୍ରୀତିର ବାତାବରଣ ସେମାନେ ଏଠି ପ୍ରତିପାଦନ କରୁଛନ୍ତି। ଆମ କିଛି ଦୂରରେ ଠିଆ ହେଇଛନ୍ତି ଡୋନା ଗାଙ୍ଗୁଲି, ଯିଏକି ଯାହାଙ୍କ ନିର୍ଦ୍ଦେଶନାରେ ଏହି ଦୋଳ ଉତ୍ସବ ଆଜି ପାଳିତ ହେଉଛି। ରାଜ୍ୟର ବିଭିନ୍ନ ପ୍ରାନ୍ତରରୁ ଏ ଛାତ୍ରଛାତ୍ରୀମାନେ ଏଠି ଉପସ୍ଥିତ ଅଛନ୍ତି। ସେମାନେ ଦୋଳ ଉତ୍ସବ ନୃତ୍ୟରେ ବିଭୋର ହୋଇଛନ୍ତି ଏବଂ ଏହା ମଧ୍ୟରେ ସେମାନେ ଯେଉଁ ଭାଇଚାରା ପ୍ରତିଷ୍ଠା କରିବାକୁ ଚାହାନ୍ତି, ଦୋଳ ଉତ୍ସବ କେବଳ ରଙ୍ଗ ମଧ୍ୟରେ ସୀମିତ ରଖିବାକୁ ଚାହାନ୍ତି ନାହିଁ, ସେମାନେ ନିଜ ମଧ୍ୟରେ ଯେଉଁ ଅନ୍ତରର ମମତ୍ୱ ଭାବକୁ ପ୍ରତିପାଦନ କରୁଛନ୍ତି। ଆମେ ଦେଖିବାକୁ ପାଉଛନ୍ତି ଯେ ଖାଲି ଓଡ଼ିଶୀ ନୁହେଁ, ବିଭିନ୍ନ ବିଭିନ୍ନ ନୃତ୍ୟ ଏଠି ପରିବେଷଣ ହେଉଛି। ବିଭିନ୍ନ ଗ୍ରୁପର ଛାତ୍ରଛାତ୍ରୀମାନେ ସେମାନେ ନୃତ୍ୟ ପରିବେଷଣ କରୁଛନ୍ତି ଏବଂ ଏହା ମଧ୍ୟରେ ବହୁ ଭାଷା ବହୁ ଜାତିର ଯେଉଁ ନୂତନ ଦିଗ୍ଦର୍ଶନ ସେଠାରେ ପ୍ରତିପାଦନ କରୁଛନ୍ତି। ଆମେ ଦେଖିବାକୁ ପାଉଛନ୍ତି ବିଭିନ୍ନ କ୍ଷେତ୍ରର ଲୋକମାନେ ଏଠି ଉପସ୍ଥିତ ଅଛନ୍ତି। ଦୋଳ ମଧ୍ୟରେ, ରଙ୍ଗ ଖେଳ ମଧ୍ୟରେ, ନୃତ୍ୟ ଗୀତ ମଧ୍ୟରେ ସେମାନେ ନିଜ ମଧ୍ୟରେ ଭାବ ବିନିମୟ କରୁଛନ୍ତି ଏବଂ ଏହି ଦୋଳ ଉତ୍ସବକୁ ଏକ ସମ୍ପ୍ରୀତିର ଉତ୍ସବ ଏବଂ ଭାବ ବିନିମୟର ଉତ୍ସବ ଭାବେ ପାଳନ କରୁଛନ୍ତି। କୋଲକାତାରୁ କୃଷ୍ଣା ନାୟକଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।
ଦୋଳ ପୂର୍ଣ୍ଣିମା ପାଇଁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପବିତ୍ର ଦୋଳ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇଛନ୍ତି। ଦୋଳ ଗୋବିନ୍ଦଙ୍କ କୃପା ଏବଂ ଆଶୀର୍ବାଦରୁ ସମସ୍ତଙ୍କ ଜୀବନ ସୁଖମୟ ହେଉ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ହୋଲିରେ ହେଉଥିବା ଦୁର୍ଘଟଣା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି କ୍ୟାପିଟାଲ ହସ୍ପିଟାଲ। ଜରୁରୀକାଳୀନ ସେବା ପାଇଁ ଅଧିକ ଡାକ୍ତର ନିଯୁକ୍ତ କରାଯାଇଛି। ଏହା ସହିତ ଚର୍ମ ଡାକ୍ତର, ଚକ୍ଷୁ ଡାକ୍ତର ଓ ଇଏନ୍ଟି ବିଭାଗର ଡାକ୍ତରମାନେ ମଧ୍ୟ ସଜାଗ ରହିଛନ୍ତି। ବର୍ତ୍ତମାନ ଜରୁରୀକାଳୀନ ବିଭାଗରେ 19ଟି ବେଡ୍ ରହିଛି। ଏହା ସହିତ ହୋଲିରେ ହେଉଥିବା ଦୁର୍ଘଟଣା ପାଇଁ ସ୍ୱତନ୍ତ୍ର ୱାର୍ଡର ବ୍ୟବସ୍ଥା କରାଯାଇଛି। ଗୋଟିଏ ଆମ୍ବୁଲାନ୍ସକୁ ମଧ୍ୟ ରିଜର୍ଭ ରଖାଯାଇଛି।
ଆଉ ପ୍ରତିବର୍ଷ ପରି ଆମର ଏଥର କ୍ୟାପିଟାଲ ହସ୍ପିଟାଲ ବି ପ୍ରସ୍ତୁତି ଆମେ ପ୍ରସ୍ତୁତ ହେଇକି ଅଛୁ। ହୋଲିର ଯେଉଁ ଇନସିଡେଣ୍ଟ ହେବ, ଯଦି କିଛି ଅଣ୍ଟୁଆର୍ଡ଼ ଇନସିଡେଣ୍ଟ ହୁଏ, ଆମେ ତା'ର ପ୍ରତିକାର କରିବା ପାଇଁ ଆମେ ପ୍ରସ୍ତୁତ ହେଇକି ଅଛୁ। ଆମର କାଜୁଆଲିଟିରେ ଯେଉଁଟାକି ଏମର୍ଜେନ୍ସି ଯେଉଁଠି ପେସେଣ୍ଟ ଆସିବେ, ସେଠି ଆମେ ଅଧିକା ଡାକ୍ତର, 4 ଜଣ ଡାକ୍ତର ଦେଇଛୁ। ଜେନେରାଲ ଡ୍ୟୁଟି ମେଡ଼ିକାଲ ଅଫିସର 4 ଜଣ ରହିବେ। ଏତଦ୍ ବ୍ୟତୀତ ଆମର skin specialist, orthopedic specialist, eye specialist and ENT specialist ରହିବେ।
ସମୟ ଶେଷ ହୋଇଛି ଦିନ 2ଟା କଳିଙ୍ଗ ଖବରକୁ ଏଇଠି ରଖୁଛୁ। ନମସ୍କାର।